ଓଡ଼ିଶା, ସତ୍ୟତାର ପରିଚୟ।
ବିଜୁଳି ସଂଯୋଗ ଥାଇ ମଧ୍ୟ ଅନ୍ଧାରରେ ରାତି ବିତାଉଛନ୍ତି ସମାଡପଦର ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରାଣୀମୁଣ୍ଡା ଗ୍ରାମ ପଞ୍ଚାୟତର ପ୍ରଶାସନ ଅପହଞ୍ଚ ଅଞ୍ଚଳ କହିଲେ କେବଳ ସମାଡପଦର ଗ୍ରାମକୁ ହିଁ ବୁଝାଯାଏ। ଏହି ଗ୍ରାମରେ ଆଦିବାସୀ ବହୁଳର ଲୋକେ ବସବାସ କରନ୍ତି। ଗ୍ରାମଟି ଚାରିଆଡ଼େ ବନପାହାଡ଼ ଘେରା ମଧ୍ୟରେ ଅବସ୍ଥିତ। ଅନେକ ସମୟରେ ଛୋଟିଆ କାମରେ ମଧ୍ୟ ବହୁ ବାଧାବିଘ୍ନ ସହି କରିବାକୁ ପଡ଼େ। ଗ୍ରାମକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ମେଡିକାଲ କାମରେ ବହୁ ହଇରାଣ ହେବା ସହ ରୋଗୀକୁ ଖଟିଆରେ ବୁହା ହେବାର ଚିତ୍ର ମଧ୍ୟ ଅନେକ ଥର ଦେଖିବାକୁ ମିଳିଛି। ସେମିତି ଏକ ମୁଖ୍ୟ ସମସ୍ୟା ଗ୍ରାମରେ ରହିଥିଲା ବିଜୁଳି। ଆଖି ବିନା ଯେମିତି ଜଣେ ମଣିଷ ଜନ୍ମ ନେବା ବ୍ୟର୍ଥ, ଠିକ୍ ସେହିଭଳି ଗୋଟିଏ ଗ୍ରାମରେ ଆଲୁଅ ବିନା ମଧ୍ୟ ଗ୍ରାମ ଅନ୍ଧାର, ଜନଶୂନ୍ୟ ଦେଖାଯିବା ସହ ଜୀବଜନ୍ତୁର ହାବୁଡ଼ରେ ପଡ଼ିବା ସହଜ କଥା ହୋଇଥାଏ। ଗ୍ରାମବାସୀ ସରକାରୀ କାର୍ଯ୍ୟାଳୟଠାରୁ ଆରମ୍ଭ ନେତା, ମନ୍ତ୍ରୀ ଓ ସମାଜସେବୀଙ୍କ ଦ୍ୱାର ମୁହଁରେ ମାସ ଓ ବର୍ଷଯାକ ଚକ୍କର କାଟିବା ଦ୍ୱାରା ଗ୍ରାମଟି ଆଲୁଅ ଯୋଗାଇବା ପାଇଁ ଖୁଣ୍ଟ ଗାଡ଼ି ତାର ଖଞ୍ଜାଗଲା। କେବଳ ସେତିକି ନୁହେଁ, ଆଦିବାସୀମାନଙ୍କୁ ଉତ୍ସାହିତ କରିବା ପାଇଁ କିଛି ମାସ ଆଲୁଅ ମଧ୍ୟ ଦିଆଗଲା। ପରେ ଯେମିତିକୁ ସେମିତି। ଆଜକୁ ଅନେକ ମାସ ହେବ ଆଲୁଅ ଖୁଣ୍ଟକୁ ଚାହିଁ ବସିଛନ୍ତି ଗ୍ରାମବାସୀ, କେବେ ଆସିବ ବିଜୁଳି ବୋଲି। ଆଦିବାସୀଙ୍କ ଏହି ସମସ୍ୟାକୁ ଦୃଷ୍ଟି ଦେବା ସହ ରହିବା ଆଲୁଅ ସମସ୍ୟାକୁ ପ୍ରଶାସନ ଶୀଘ୍ର ଦୂର କରନ୍ତୁ ବୋଲି ଆଦିବାସୀମାନେ ପ୍ରଶାସନକୁ ଗୁହାରି ଜଣାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।